ଗୋଟେ କଥା କି ନିଆଁ ନଥିଲେ ଧୂଆଁ ଉଠେନି, ଯେଉଁ ଜିନିଷ ରହିଛି। ବା ଯଦି ଆଉ ଗୋଟେ ଜିନିଷ, ଯଦି ନିଆଁ ପାଖେ ଘିଅଟା ଥୋଇବା, ଘିଅଟା ତରଳିବା କଥା ତରଳିବ। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। କାଷ୍ଟିଂ କାଉଚ୍ ଏଗୁଡ଼ାକ ଖାଲି ମୁଁ ଶୁଣିଛି। ଶିକାର ସେଇମାନେ ହୁଅନ୍ତି ଯେଉଁମାନେ ନିଜକୁ ସଜାଗ ନ ରଖନ୍ତି। ତେଣୁକରି ମୁଁ ଭାବେ କି ମୁଁ ନିଜକୁ ନିଜ ଜାଗାରେ ବହୁତ ସଜାଗ ରଖିଛି। ହୁଏତ ସେଇ ଯେଉଁ ବାଜେ ଜିନିଷର ଶିକାର ମୁଁ କେବେ ହେଇନି। ଏଇ ଜିନିଷଟା ମୁଁ ଶୁଣିଛି ଆଉ ମୋତେ ଏଇଟା ଆଇମା କାହାଣୀ ଭଳିଆ ଲାଗେ। କିନ୍ତୁ କେତେବେଳେ କେତେବେଳେ ଝିଅମାନଙ୍କର ଲୁହ ଦେଖିକି, ଝିଅମାନଙ୍କର ଇମୋସନ୍ ଦେଖିକି ମୋତେ ଫିଲ୍ ହୁଏ, ନାଇଁ, କେଉଁଠି ନା କେଉଁଠି ବୋଧେ ଇଣ୍ଡଷ୍ଟ୍ରି ଭିତରେ କାଷ୍ଟିଂ କାଉଚଟା ମାନେ ବାସ କରୁଛି। ହେଲେ ବି କିନ୍ତୁ ଯେଉଁଠି ଗୋଟେ ଜିନିଷ ଅଛି ନା, ସୁଯୋଗ ନଥିଲେ ଶିକାର ଆସେନି। ତ କେଉଁଠି ନା କେଉଁଠି ଆମେ ସୁଯୋଗ ଦେଉଛେ ବୋଲି ଶିକାର ଆସୁଛି ବୋଲି ମୁଁ ଭାବୁଛି। ଯେଉଁମାନେ ଶିକାର ହେଉଛନ୍ତି ବା ହେଇଛନ୍ତି, ସେଇମାନେ ଯେଉଁମାନେ ତ ରିନାଉଣ୍ଡ ପର୍ସନାଲିଟି ଅଛନ୍ତି, ସେମାନଙ୍କୁ ମୁଁ ତ ଇଙ୍ଗିତ କରି କିଛି କହିପାରିବିନି। କାରଣ ନା ସେମାନେ ଏଇ ଲାଇନ୍ରେ ବହୁତ କାମ କରିଛନ୍ତି, ସେମାନେ ଏଇ ଲାଇନ୍ରେ ଆମଠୁ ବହୁତ ଆଗରେ ଅଛନ୍ତି। ତ ସେମାନେ ତାଙ୍କ କଥା, ତାଙ୍କର ଏଇଟା ଯେହେତୁ ପର୍ସନାଲ୍ ଇସ୍ୟୁ, ସେମାନଙ୍କ ପାଖରେ ପ୍ରୁଫ୍ ଅଛି, ସେଥିପାଇଁ ତ ସେମାନେ ଆଇନର ଦ୍ୱାରସ୍ଥ ହେଉଛନ୍ତି। ବିନା ପ୍ରୁଫ୍ରେ ସେ ଏତେ ମୂର୍ଖ ନୁହଁ ଯେ ଆଇନର ଦ୍ୱାରସ୍ଥ ହେବେ। କିନ୍ତୁ ମୋ କହିବା ଅର୍ଥ, ଯେଉଁମାନେ ସବୁ ନ୍ୟୁ କମର ମାନେ ଆସୁଛନ୍ତି, ନୂଆ ନୂଆ ବର୍ତ୍ତମାନ ଆଖି ଆଗକୁ ଆସିକି ମୁହଁ ଖୋଲୁଛନ୍ତି, ସେମାନେ କାହିଁକି ଡରୁଥିଲେ? କ'ଣ ପାଇଁକି ଡରୁଥିଲେ? ବର୍ତ୍ତମାନ ତ ଯଦି ଏଇନା ମୁହଁ ଖୋଲୁଛନ୍ତି, ଆଗରୁ କାହିଁକି ଖୋଲି ନଥିଲେ? ସେତେବେଳେ ହୁଏତ ମୁହଁ ଖୋଲିଥିଲେ ତାଙ୍କ ପାଇଁକି ଆଉ କେତେଟା ମୁହଁ ବି ଖୋଲି ଯାଇପାରିଥାନ୍ତା, ଆଉ କେତେଟା ପର୍ଦ୍ଦାଫାଶ ହେଇପାରିଥାନ୍ତା। ତ ଚୁପ୍ ରହିକି ଅପରାଧୀ ହେବା ଅପେକ୍ଷା ମୁହଁ ଖୋଲିବାଟା ବହୁତ ନିହାତି ଦରକାର। କିନ୍ତୁ ମୁହଁ ଖୋଲିବାର ଗୋଟେ ସମୟ ଥାଏ, ଗୋଟେ ପରିଧି ଥାଏ। ଏଇନା ଜଣେ ମୁହଁ ଖୋଲୁଛନ୍ତି, ସିଏ ତାଙ୍କର ପର୍ସନାଲ ପ୍ରୋବ୍ଲେମକୁ ସେୟାର କରିକି ମୁହଁ ଖୋଲୁଛନ୍ତି ଆଣ୍ଡ ସିଏ ତାଙ୍କର ପ୍ରୋବ୍ଲେମ୍ ହେଲା, ସିଏ ମୁହଁ ଖୋଲିଲେ। ତାଙ୍କଠୁ ଆମେ ଏଇଟା ଶିଖିବା ଦରକାର କି ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ସେ ମୁହଁ ଖୋଲିଲେ। ତ ଆମର ପ୍ରୋବ୍ଲେମ୍ କିଛି ମାନେ ଯଦି ହେଇଥିଲା, ଆମେ କାହିଁକି ଚୁପ୍ ବସିଥିଲେ? ସେଇଟା ଗୋଟେ ମୋର ରହିବ କ୍ୱେଶ୍ଚିନ୍। ମୁଁ ଆନ୍ସର୍ ଦେବା ପୂର୍ବରୁ ଏଇଟା ମୋର ଗୋଟେ କ୍ୱେଶ୍ଚିନ୍ ରହିବ। ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ମୁହଁ ସବୁ ମୁହଁ ଖୋଲୁଛନ୍ତି, ସେମାନେ କେଉଁଠି ଥିଲେ ଆଗରୁ? ସବୁ ଝିଅମାନେ ସୁଯୋଗ ଦେବେନି, କାରଣ ମୁଁ ଗୋଟେ ଝିଅ, ତ ମୁଁ କେମିତି ଝିଅମାନଙ୍କୁ ବଦନାମ କରିପାରିବି? ତ ଝିଅମାନେ କେବେ ବି ସୁଯୋଗ ଦେବେନି। ଗୋଟେ କଥା କି ନିଆଁ ନଥିଲେ ଧୂଆଁ ଉଠେନି, ଯେଉଁ ଜିନିଷ ରହିଛି। ବା ଯଦି ଆଉ ଗୋଟେ ଜିନିଷ, ଯଦି ନିଆଁ ପାଖେ ଘିଅଟା ଥୋଇବା, ଘିଅଟା ତରଳିବା କଥା ତରଳିବ। ତ ଆମେ କାହିଁକି ନିଆଁ ହେଇକି ରହିବା? ନାରୀମାନେ ନିଆଁ ହେଇକି ରୁହ ବା ଏମିତି ହେଇକି ରୁହ ଯେମିତି ପାଖକୁ ଘିଅକୁ ଆଣିବା ପାଇଁ ଜଣେ ଡରିବ ବା ଘିଅକୁ ଆଣିଲା ବେଳକୁ 50ଟା କଥା ଆଗକୁ ଆସିବ। ତେଣୁ କରିକି ନାରୀମାନେ ସର୍ବପ୍ରଥମେ ନିଜକୁ ସଜାଗ ରଖିବା ଦରକାର। ମୁଁ ଯେ ତାହା ଫଳରେ କ'ଣ ହେବ ନା, ସଜାଗ ରହିଲେ ହିଁ ତୁମକୁ ପାଞ୍ଚଟା କଥା ପଚାରିବା ଆଗରୁ ଜଣେ ପାଞ୍ଚ ଥର ଭାବିବ, ତାପରେ ଯାଇ କ୍ୱେଶ୍ଚିନ୍ କରିବ। ମୁଁ ବି କାମ କରିଛି ଆଜ୍ଞା। ତ ମୁଁ ଯେତେବେଳେ ଟେଲି ଇଣ୍ଡଷ୍ଟ୍ରିରେ କାମ କରିଛି, ମୁଁ ବି ଅଡ଼ିସନ୍ ଦେଇକି ଆସିଛି, ଷ୍ଟ୍ରଗଲ୍ କରିଛି, କିନ୍ତୁ କେଉଁଠି ନା ମାନେ ଏମିତି ଆବ୍ୟୁଜ୍ଡ ହେଇନି କି କାଷ୍ଟିଂ କାଉଚ୍ର ଶିକାର ହେଇନି। କିଏ କିଏ କହିବେ କି ହଁ, ତାଙ୍କ ବାପା ଯେହେତୁ ଜଣେ କଳାକାର, ସେଇଥିଲାଗି ବୋଧେ ସେ ଶିକାର ହେଇନାହାନ୍ତି। ତ ଏମିତି ତ ବହୁତ ମୁହଁ ଆସୁଛି, ତାଙ୍କ ବାପା କଳାକାର, ସିଏ ବି ଆଲିଗେସନ୍ ଲଗାଉଛନ୍ତି କି ସେ କାଷ୍ଟିଂ କାଉଚ୍ ହେଇଛନ୍ତି ବୋଲି। ବାପା ମାଆଙ୍କଠି କଥା ଏଠି ଉଠେନି। ତ ଟ୍ୟାଲେଣ୍ଟ ମ୍ୟାଟର୍ କରେ। ଯଦି ଟ୍ୟାଲେଣ୍ଟ ଅଛି, ଆମେ ଅଡ଼ିସନ୍ ଦେଇକି ଆଗକୁ ବଢ଼ିଛୁ, ତ ସେଠି ଆମେ ନିଜ ଇଜ୍ଜତ ନିଜେ ଜଗିବା ଦରକାର। ମୁଁ ଯେତେବେଳେ ଏଇ ଲାଇନ୍ରେ ପାଦ ଦେବା, ଆକ୍ଚୁଆଲି ଲାଇନ୍ଟା ବି ଏତେ ସରଳ ନୁହଁ। ଝିଅମାନେ କାନ୍ଦୁଛନ୍ତି, ଝିଅମାନେ ଆଲିଗେସନ୍ ଦେଉଛନ୍ତି। କାହିଁକି ଦେଉଛନ୍ତି ନା ସେମାନେ ଭୋଗୁଛନ୍ତି। କାହିଁକି ଭୋଗୁଛନ୍ତି ନା ସେମାନେ ନିଜେ ସଜାଗ ରହୁନାହାନ୍ତି, ସେମାନେ ନିଜେ ନିଜକୁ ଜଗୁନାହାନ୍ତି। ମୁଁ କାମ କରିବାକୁ ଯାଏ, ମୁଁ ସକାଳ 8ଟାରୁ ଯାଏ ସୁଟିଂକୁ, କଲ୍ ଟାଇମ୍ ଥିବ ବା 7ଟା ବେଳକୁ ଯାଏ, ରାତି 11ଟା 12ଟା ବାଜିଯାଏ ଆସୁ ଆସୁ। ଗାଡ଼ି ଆଣିକି ନେଇକି ଯାଏ, ନେଇକି ଆଣିକି ଛାଡ଼େ। କେଉଁଠି ଟିକେ ମୁଁ ଫିଲ୍ କରେନି କିଏ ଗୋଟେ ବ୍ୟାଡ୍ ଟଚ୍ କରୁଛି ବା କେଉଁଠି ଟିକେ କେହି ଫିଲ୍ କରେନି ଖରାପ ଇଏ ହେବାର କିଛି ଫିଲ୍ କରେନି। ନାଇଁ ଆଜ୍ଞା, ମୁଁ ତ କମେଡ଼ିଆନ୍, ତ ହୁଏତ ବୋଧେ ସେତେ ରୂପବତୀ ନୁହଁ ବୋଲିକିରି ବୋଧେ ପ୍ରଡ୍ୟୁସର ଡାଇରେକ୍ଟର ମାନେ ମୋତେ ଆଖି ପକେଇ ନାହାନ୍ତି। କିନ୍ତୁ ହେଲେ ବି ଯେହେତୁ ଝିଅ ପିଲାମାନେ, ତ ଝିଅ ପିଲାମାନେ କେଉଁଠି ନା କେଉଁଠି ମାନେ ବର୍ତ୍ତମାନ ଯେଉଁମାନେ ସବୁ ନୂଆ ନୂଆ ପ୍ରଡ୍ୟୁସର ଡିରେକ୍ଟର ଆସୁଛନ୍ତି, ସେମାନେ କ'ଣ ନା ବହୁତ କିଛି ଲୋଭ ଦେଖେଇ ଦେଇକି ଆମକୁ ମାନେ ଆବ୍ୟୁଜ୍ କରିବା ପାଇଁକି ଚାହୁଁଛନ୍ତି, କାଉଚ୍ କରିବା ପାଇଁକି ବି ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥା ଉଠୁଛି, ଆଲିଗେସନ୍ ଜଣେ ରିନାଉଣ୍ଡ ନାଁ ଉପରେ ଉଠୁଛି।
ସିଏ ତ କେବେଠୁ କାମ କଲେଣି, ତାଙ୍କର ତ କେତେ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ସିଏ କେବେଠୁ କାମ କଲେଣି, ତାଙ୍କର କେତେ କେତେ ସିନେମା ଅଛି। ତ ଏତେ ଦିନ ହେଲାଣି ସିଏ କାହିଁକି ତାହେଲେ ଯଦି କାଉଚ୍ କରୁଥିଲେ, ଏତେ ଦିନ ପରେ କାହିଁକି ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଲା? ନା ନାଇଁ, ପର୍ସନାଲ୍ ରିଭେଞ୍ଜ କେବେ ବି ହେଇନଥିବ, କିଛି ତ ଗୋଟେ ଥିବ ନା। ଯିଏ ମାନେ ଆଲିଗେସନ୍ ଲଗେଇଛନ୍ତି, ସିଏ କ'ଣ ଆଉ ଏତେ ମୂର୍ଖ ହେଇଛନ୍ତି ନା ସିଏ କ'ଣ ଅନପଢ଼ ହେଇଛନ୍ତି, ଏମିତି ଇଚ୍ଛା ହେଲା ଆଲିଗେସନ୍ ଲଗେଇଦେଲେ? ସିଏ କଥା ଅଲଗା, ସେମାନଙ୍କ କଥା ଅଲଗା। ସେମାନଙ୍କର କିଛି ହେଇଛି, ସେ ଦୁଇ ଜଣଙ୍କର କିଛି ଅସୁବିଧା ଅଛି, ଦ୍ୱିପାକ୍ଷିକ ଅସୁବିଧା, ସେଇଟା ଅଲଗା କଥା। କିନ୍ତୁ ନୂଆ ମୁହଁ ମାନେ ଯେଉଁମାନେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ତାଙ୍କ ସହିତ ଟୁଟୁ ନାୟକ ସାର୍ କ'ଣ କରିଛନ୍ତି କ'ଣ ନାହିଁ, ତାଙ୍କ ପାଖରେ ଯଦି ପ୍ରୁଫ୍ ଅଛି ଦେଖାନ୍ତୁ। ଯଦି ପ୍ରୁଫ୍ ନାହିଁ, ଅଯଥାରେ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମଦାମୀ ଇଜ୍ଜତକୁ ଇଜ୍ଜତ ହରା କରନ୍ତୁନି। ନାଇଁ ନାଇଁ, ମୁଁ ତ ସନ୍ଦେହ କରିବାକୁ କେହି ନୁହଁ, କାହିଁକି ନା ମୋ ସନ୍ଦେହରେ କିଛି ହେଇଯିବନି। ଯେଉଁମାନେ ଟ୍ୟାଲେଣ୍ଟ ନାହିଁ, ଏମିତି ଆମେ ବେଳେବେଳେ ଆମେ ଅଡ଼ିଏନ୍ସ ହିସାବରେ କହିଦେଉନୁ କି ହେ କ'ଣ ହେଇଛି, ଏମିତି ଝିଅଟାକୁ ଆଣିଛନ୍ତି, ହିରୋଇନ୍ କରିଛନ୍ତି, ଏଥିରେ ଇଏ କରିଛନ୍ତି, ସେଥିରେ ଆମେ କହୁଛେ। ବହୁତ ବହୁତ ଜଣଙ୍କ ନାଁ ଉଠିଛି। ଏଇଟା କାଷ୍ଟିଂ କାଉଚ୍ ତ ଆଜିର କଥା ନୁହଁ, ବିଗତ ବର୍ଷମାନଙ୍କରେ ବି ଆମେ ଶୁଣି ଶୁଣିକି ଆସିଛେ, ହେ ୟାକୁ କାଷ୍ଟିଂ କାଉଚ୍ ହେଲାଣି, ତାକୁ କାଷ୍ଟିଂ କାଉଚ୍ ହେଲାଣି, ଏଟା ହେଲାଣି, ସେଟା ହେଲାଣି, ବହୁତ କଥା ଶୁଣି ଆସିଛେ। କିନ୍ତୁ କମ୍ପ୍ରମାଇଜ୍ କରିକି ଆସୁଛନ୍ତି ବୋଲି ତ ମୁଁ କହିପାରିବିନି। ଯଦି ମାନେ ଲୋକ ଅଛନ୍ତି, କାମ କରିସାରିଲା ପରେ ଚୁପ୍ ହେଇକି ବସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ଆଉ ଆମ ହାତରେ କାମ ନାହିଁ, ତ ଯେତେବେଳେ ଗୋଟେ ବନିଶୀରେ ମାଛ ପଡ଼ୁଛି, ମାନେ କାଷ୍ଟିଂ କାଉଚର କଥା ଉଠୁଛି, ସେତେବେଳକୁ ଚାଲ ଆମେ ଏଇ ବାହାନାରେ ଆମେ ବି ଟିକେ ଆଗକୁ ବଢ଼ିଯିବା, ଆମର ବି ଗୋଟେ ଫ୍ରେମ୍ ଆସିଯିବ, ଆମର ବି ପବ୍ଲିସିଟି ହେଇଗଲା, ତ ଆମକୁ ବି କିଛି କାମ ମିଳିଗଲା। ସେଇମାନଙ୍କୁ ଗୋଟେ ମେସେଜ୍ ଦେବି, ମୋ କଥାକୁ ଅଲଗା ଅର୍ଥରେ ନେବେନି, ଆପଣମାନଙ୍କ ଫ୍ୟୁଚର୍ ପାଇଁ ଗୋଟେ ଭଲ ମେସେଜଟେ ଦେବି। ଦେଖନ୍ତୁ, କାହାକୁ ବଦନାମ କରିକି ଆଗକୁ ବଢ଼ନ୍ତୁନି। ମୁଁ ଏଠି ଇଙ୍ଗିତ କରିକି କାହାକୁ କହୁନି, ଯେଉଁ ବାର ବାର କହୁଛି କି ମୁଁ ଇଙ୍ଗିତ କରୁନାହିଁ, ଯେଉଁମାନଙ୍କ ଉପରେ କାଷ୍ଟିଂ କାଉଚ୍ ହେଇଛି ସେମାନଙ୍କୁ ମୁଁ କହୁଛି କି ତୁମେ ଆଗକୁ ବଢ଼। କିନ୍ତୁ ଯେଉଁ ନୂଆ ମୁହଁ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ମୁଁ ସେଇମାନଙ୍କୁ ପର୍ସନାଲି କହୁଛି, ଦୟାକରି ଯଦି ତମ ଉପରେ କିଛି ହେଇନି ତାହେଲେ ମିଛ ଅଭିଯୋଗ ଆଣନି। ଯଦି ହେଇଛି, ୱିଥ୍ ପ୍ରୁଫ୍ ଆଗକୁ ଆସ। ଯେମିତି ଅନ୍ୟମାନେ ୱିଥ୍ ପ୍ରୁଫ୍ ସେମାନେ ଆଇନର ସାହାରା ନେଉଛନ୍ତି, ଆଇନକୁ ନେଇକି ମାନେ ସେମାନେ ଯୁକ୍ତି କରିପାରୁଛନ୍ତି, ବାଢ଼ି ପାରୁଛନ୍ତି। ତମମାନେ ଆଗକୁ ଆସି ଖାଲି କାନ୍ଦିଲେ, ନୂଆ ମୁହଁ ଯେଉଁମାନେ ଆସିକି କାନ୍ଦିଲେ କିଛି ହେବନି। କାନ୍ଦିବାଟା ସଲ୍ୟୁସନ୍ ନୁହଁ। ସବୁଠି କାଷ୍ଟିଂ କାଉଚ୍ ଅଛି, କେଉଁଠି ନାହିଁ? ମୁଁ କହିସାରିଛି ଅଲରେଡ଼ି, ସବୁଠି କାଷ୍ଟିଂ କାଉଚ୍ ରହିଛି। ଇଭିନ୍ ଆମେ କ'ଣ, ଆମେ ଯେଉଁଠି କାମ କରୁଛେ, ଆମେ କ'ଣ ସେଠି ସୁରୁଖୁରୁରେ କାମ କରୁଛେ? କେଉଁଠି ନା କେଉଁଠି ଆମକୁ ବି ମେଣ୍ଟାଲ୍ ହାରାସ ହେବାକୁ ପଡ଼ୁଛି, ଆମକୁ ବି ଏମିତି କଥା ଆସିବାକୁ ପଡ଼ୁଛି। ଏତେ କଷ୍ଟ କରିକି ମୁଁ ବି ଯେଉଁ ଫିଲ୍ଡରେ କାମ କରେ, ମୋତେ ବି ସେଠି ବେଳେବେଳେ ଏମିତିଆ କଥା କହିଦିଅନ୍ତି, ଭାରି ବାଧେ, ମାନେ ମେଣ୍ଟାଲ୍ ହାରାସ ଭଳିଆ ଲାଗେ। କିନ୍ତୁ ତଥାପି ତାମାନେ ମୁଁ କହିବି କି ସିଏ ମୋତେ ଟର୍ଚର୍ କଲେ, ସିଏ ମୋତେ ଏଇଆ କଲେ, ସେଇଟା ଭୁଲ ଜିନିଷ ନା। ତେଣୁକରି ଗୋଟେ ଜିନିଷ ଝିଅମାନଙ୍କୁ କହିବି, ଯେଉଁମାନେ ନୂଆ ନୂଆ କାମ କରୁଛନ୍ତି ବା ନୂଆ ନୂଆ କାମ କରିବାକୁ ଆସିବା ପାଇଁ ଯାହାଙ୍କର ଡ୍ରିମ୍ ଅଛି ଏ ଲାଇନ୍କୁ ନେଇକି, ସର୍ବପ୍ରଥମେ କହିବି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଇଣ୍ଡଷ୍ଟ୍ରିକୁ ଆସି ହିରୋଇନ୍ ହେଇଗଲେ ନିଜ ଗୋଡ଼ରେ ନିଜେ ଠିଆ ହେବାଟା ନୁହଁ। ପ୍ରଥମେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁର ଅର୍ଥ ହେଲା ନିଜର ପ୍ରଫେସନାଲ୍ ଫିଲ୍ଡ ଗୋଟେ ଅଲଗା ରଖନ୍ତୁ। ପ୍ରଫେସନାଲ୍ ଫିଲ୍ଡ ଅଲଗା ରଖନ୍ତୁ, ପ୍ୟାସନ୍ ଫିଲ୍ଡ ଅଲଗା ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କେହି ଗୋଟେ କହିବା ଆଗରୁ ପାଞ୍ଚ ଥର ଭାବିବ, ଆଉ ଏମିତି କାଷ୍ଟିଂ କାଉଚର ୱାର୍ଡ଼ିଂ ଗୁଡ଼ାକ ଆସିବନି, ସାମ୍ନାକୁ ଆସିବନି। ଯଦି ଏମିତି କହିଛନ୍ତି, ତାହେଲେ ମୁଁ ବି କହୁଛି, କେତେ କେତେଟା ଝିଅଙ୍କୁ ମୁଁ ବି ଦେଖିଛି। ମୁଁ ତ ବି ଗୋଟେ ଅଡ଼ିସନ୍ ଦେଇନି, ବହୁତ ଅଡ଼ିସନ୍ ଦେଇକି ମୁଁ ଆସିଛି। କିନ୍ତୁ ମୁଁ ବି ଦେଖିଛି ଗୋଟେ ଗୋଟେ ମାନେ ଝିଅ ଅଛନ୍ତି, ସେମାନେ ଇରିଟେଟ୍ କରିଦିଅନ୍ତି ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ। ସେମାନେ ସିରିଏଲରେ ଫଟୋ ଫଟୋ ପଠେଇକି ସିରିଏଲ ଲାଇନ୍କୁ ଆସିବା ପାଇଁକି ମାନେ ପ୍ରଡ୍ୟୁସରମାନଙ୍କୁ ପୁରା ଏମିତି ବିକଳ ହୁଅନ୍ତି। ମୁଁ ବି କହିଛି, ଜଣେ ଜଣେ ସେ ଯେତେବେଳେ ଫୋନ୍ କରିକି ମୋତେ କୁହନ୍ତି କି ଆଉ କ'ଣ କରିବୁ ଜାଣିପାରୁନୁ, ଆଉ ଫାଇନାନ୍ସିଆଲି ଆମେ ବହୁତ କଷ୍ଟରେ ଅଛୁ, ଆଉ ଏମିତି ଆମେ ସାର୍ଙ୍କୁ ଫଟୋ ପଠେଇଥିଲୁ, ସାର୍ କିଛି ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ତ ମୁଁ ତାଙ୍କୁ ଗୋଟେ କଥା କୁହେ, ଆରେ ତୁମେ ବିକଳ କାହିଁ ହେଉଛ? ତ ସେମାନେ କୁହନ୍ତି, ଛାଡ଼, ତୁ ହିରୋଇନ୍ ନୁହଁ ନା, ତୁ ବୁଝିପାରିବୁନି ସେ ଷ୍ଟ୍ରଗଲ୍ଟା କ'ଣ। ହିରୋଇନ୍ ହଉ, କ୍ୟାରେକ୍ଟର ଆର୍ଟିଷ୍ଟ ହଉ ବା କମେଡ଼ିଆନ୍ ହଉ କି ମାନେ ଏକ୍ସେଟ୍ରା ଯାହା ବି ହଉନା କାହିଁକି, ଗୋଟେ ଆର୍ଟିଷ୍ଟ ଯଦି ହେବାକୁ ଚାହୁଁଛ, ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ ହଇରାଣ କରନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।